ଚାଲିଥିଲା, କେତେ ପ୍ରୋବ୍ଲେମ ହେଇଥିଲା, କ'ଣ କ୍ୱେଶ୍ଚନ୍ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପଞ୍ଚାୟତ ସମିତିରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁଭଳି ଭାବରେ ସାଧାରଣ ଲୋକଟିର ପ୍ରତିନିଧିତ୍ୱ କରୁଥିବା ବ୍ଲକରେ ଆସି ଯେଉଁ ପ୍ରତିନିଧିମାନେ ଏଠି ନିଜର ସାଧାରଣ ଲୋକଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ଜବରଦସ୍ତ ତାଙ୍କୁ କଣ୍ଠରୋଧ କରିବା, ଏଇଟା ଗଣତନ୍ତ୍ର ପ୍ରତି ଶୁଭକର ନୁହେଁ। ଏଭଳି କଥା ବାରମ୍ବାର ଯଦି ଘଟିଲା, ତେବେ ବ୍ଲକରେ ହେବାକୁ ଯାଉଥିବା ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ବିରୋଧୀ ଦଳର ଯଦି ବି ସେମାନେ ଲୋକ
ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଆବାସ ଯୋଜନାକୁ ନେଇକି ଦୁଇ ପକ୍ଷରୁ ହୋହଲ୍ଲା ଦେଖିବାକୁ ମିଳିଥିଲା। ତ ଆବାସ କିଏ ଏ ପାଇଁ ଦାୟୀ? ଆପଣମାନେ ଦୀର୍ଘ ଦିନ ହେବ ଇଏ କରି ଆସୁଛନ୍ତି, ଆନ୍ଦୋଳନ କରି ଆସୁଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର 27 ଲକ୍ଷ ଘର ମାଗିଥିଲେ। କେନ୍ଦ୍ର ସରକାର 27 ଲକ୍ଷରୁ ଅଧିକ ଘର, ଅଧିକ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିଛନ୍ତି। 27 ଲକ୍ଷରୁ 27,58,000 ପାଖାପାଖି ଘର ପ୍ରଦାନ କରିଛନ୍ତି। ଯଦି ଆବଶ୍ୟକତାଠାରୁ ଅଧିକ ଘର ପ୍ରଦାନ କରୁଛି, ତେବେ ବାଣ୍ଟିବାର ଯେଉଁ ପ୍ରକ୍ରିୟାଟା, ମେକାନିଜିମଟା, ସେଟା ରାଜ୍ୟ ସରକାରଙ୍କର। ଯଦି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ, ତେବେ ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦାୟୀ। ଯୋଗ୍ୟ ହିତାଧିକାରୀମାନଙ୍କୁ ଇନଇଲିଜିବୁଲ୍ କରାଯାଉଛି, ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କର ପ୍ରକ୍ରିୟାଟା ଦାୟୀ, ବ୍ଲକ ପ୍ରଶାସନଟି ଦାୟୀ। ଏଟା ବ୍ଲକ ପ୍ରଶାସନ।
ଆଦି ଅଧିବେଶନ ଚାଲିଥିଲା ତ ଚଲେଇ ଦେଲେ ନାହିଁ, ଏ ଦାୟୀ ଆପଣ କାହାକୁ କରିବେ?
ଦେଖନ୍ତୁ, କ'ଣ ହେଲା ତା ଭିତରେ ଜଣାପଡ଼ିଲା ନାହିଁ। ଯେଉଁଭଳି ଭାବରେ ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ କହିଲେ ନା, ସବୁ କିଛି ପ୍ରସ୍ତାବ ପାରିତ ହୋଇଯାଇଛି। ତେଣୁ ଏଭଳି କଥାରେ ଏ ବ୍ଲକରେ ପାରିତ କରିବାଟା ଠିକ୍ ନୁହେଁ, ଗଣତନ୍ତ୍ର ପ୍ରତି ଶୁଭନୀୟ ନୁହେଁ। ଧନ୍ୟବାଦ।
ଆଜି ଯେଉଁ ପଞ୍ଚାୟତ ସମିତି ସଭାଗୃହରେ ବିଭିନ୍ନ ହୋ ହାଲ୍ଲାର ବିଭିନ୍ନ କାର୍ଯ୍ୟକାରୀ ହେଲା, ତ ଏ ନେଇ କ'ଣ?
ପ୍ରଥମେ ତ ଆମର ପଞ୍ଚାୟତ ସମିତି ବୈଠକ ପାଇଁ ଦିନ ଧାର୍ଯ୍ୟ କରାହେଇଥିଲା ଏବଂ ଠିକ୍ ସମୟରେ ପଞ୍ଚାୟତ ସମିତି କାର୍ଯ୍ୟକୁ ଗୃହକୁ ଆମର ଚାଲିଥିଲା। ଏହି ସମୟ ଭିତରେ ବିଧାୟକ ଆସିଲେ। ବିଧାୟକ ଆସିବା କିଛି ସମୟ ପରେ କିଛି ସରପଞ୍ଚ ଆଉ PS member ହୋ ହଲ୍ଲା କଲେ, ଗୃହକୁ ଚଲେଇ ନ ଦେବାର ତାଙ୍କର ଗୋଟେ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ମଧ୍ୟରେ ବି ମଧ୍ୟ ଆମର ଏଜେଣ୍ଡା ମାନେ ଡିସ୍କସ୍ କରି ଆମେ କାର୍ଯ୍ୟକୁ ଗୃହୀତ କଲୁ, ଏଜେଣ୍ଡାକୁ ଗୃହୀତ କଲୁ।
ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଉଭୟ ପକ୍ଷରୁ ବିଭିନ୍ନ ଯୋଜନାକୁ ନେଇକି ଦୋଷ ନଦାନ ଦେଇଥିଲେ। ତ ଯଦି କହିପାରିବେ ଆବାସ ଯୋଜନାକୁ ନେଇ ମୁଖ୍ୟତଃ, ତ ଏଇ ଯୋଜନା ଆବାସ ଯୋଜନାକୁ ନେଇକି ଯେଉଁ ଭଳିଆ କରାଯାଇଥିଲା, ତ ଆପଣଙ୍କୁ ସେମାନେ ଦାୟୀ କରୁଛନ୍ତି ଯେଉଁ କାମ ଦୀର୍ଘ ଦିନ ହେବ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଘୋଟାଲା ହେଇଛି, ଏ ପାଇଁ ଶାସକ ଦଳ ଦାୟୀ।
ଆବାସ ଯୋଜନା ତ ମୁଖ୍ୟତଃ PMI ଆବାସ ଯୋଜନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଦାୟୀ, କିନ୍ତୁ ଏମାନେ ମିଛରେ ମୁଖ୍ୟମନ୍ତ୍ରୀକି ଦାୟୀ କରୁଛନ୍ତି।
ଅଧିବେଶନ ଚାଲିଥିଲା, ଆମେ ଦେଖ ଯେତେବେଳେ ଆଜି ଚତୁର୍ଥ ଅଧିବେଶନ ଚାଲିଥିଲା ବ୍ଲକର ପଞ୍ଚାୟତ ସମିତିରେ, ତ ଦେଖିବାକୁ ମିଳିଲା ଗୋଷ୍ଠୀ ସଂଘର୍ଷ, ଆପଣମାନେ ମଧ୍ୟ ଶିକାର ହେଲା, ଆମେ ଦେଖିଛୁ ଆଉ ଭିଡ଼ିଓ ମଧ୍ୟ ରହିଛି। ତ କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଜିଲା?
ଏଭଳି ପରିସ୍ଥିତି ଆମକୁ କିଛି କହିବାକୁ ଦେଲେନି। ଆମେ ଯାହା ଚାହୁଁଥିଲୁ, ଆମର ଅବଜେକ୍ସନ୍ ଯାହା ଥିଲା, ଆମର ସେଇଟା ପ୍ରତିକ୍ରିୟା ରଖିଥାନ୍ତେ, ଆମର କିଛି ରଖିଲେନି। ବିଡ଼ିଓ ମାସେ ସବୁ ଦେଖୁଛନ୍ତି, ଆମକୁ ଅପମାନ ଚାଲିଛି। ଆମ ହାତକୁ ମୋଡ଼ିକି ପୁରା ଇଏ ଲେଡ଼ିସ୍ ମାନେ, ଆମର ତ ଅଳ୍ପ, ତାଙ୍କର ତ ବହୁତ, ପୁରା ଲେଡ଼ିସ୍ ମାନେ, ବିଜେଡ଼ିର ଲେଡ଼ିସ୍ ମାନେ ଆମକୁ ବହୁତ ଅଭଦ୍ର କହି ଠେଲିକି, ଆମକୁ ଠେଲିକି ବିଦା କରିଦେବୁ। ତଥାପି ଆମକୁ ଠେଲି କ'ଣ ବିଦା କରିଦେବୁ? ଆମେ ଆମର ପ୍ରତିକ୍ରିୟା ହେଉଛି ବିଡ଼ିଓଙ୍କ ସାଙ୍ଗରେ, ଆମର ଆଉ କାହା ସାଙ୍ଗରେ? ଆମର ପ୍ରଶ୍ନର ଉତ୍ତର ସିଏ ଦିଅନ୍ତୁ। ମୋ ପଞ୍ଚାୟତରେ ଗୋଟେ ସ୍ତ୍ରୀ ଲୋକ ମରିଗଲା, ଶିଶୁ ମନ୍ଦିରରେ ସେ ନାନୀ ଅଛନ୍ତି, ତାଙ୍କର ଚାଉଳ କାଟି ଦିଆ ହେଲା ନା, ଯା ଜିଲ୍ଲା ପରିଷଦ କତିରେ ଗୋଡ଼ ଧରିକି ତୁ ଗୋଡ଼ ଧରି କାନ୍ଦିବୁ।
ପ୍ରତିବାଦ କରିବାର ସମସ୍ତର ଅଛି, ଅଧିକାର ଅଛି, କିନ୍ତୁ ଆପଣ ପ୍ରତିବାଦ କରୁଥିଲେ, ଆପଣଙ୍କୁ ଆକ୍ରମଣ କାହିଁକି ହେଲା?
ଆକ୍ରମଣ ତାଙ୍କର ତ ବେଶୀ ଇଏ, ଆମର ତ କମ୍। ଆକ୍ରମଣ ଶୁଣିବାକୁ ସେଠି ନାରାଜ। ତାପରେ ଆମେ କ'ଣ ମଝିରେ ହୁ କିନା ଉଠିଲେ, ଆମେ ବି କିଛି ଜାଣିନୁ। ଏମିତି କ'ଣ ଖାତା ଚିରାଚିରି ହେଲା, କ'ଣ ହେଲା, ଆମେ ବି ସେ କଥା ଜାଣିନୁ।
ଏସବୁ ଶାସକ ଦଳ ଚକ୍ରାନ୍ତ କି?
ତାଙ୍କର ଚକ୍ରାନ୍ତ ଥିଲା ଏଇଭଳିଆ କ'ଣ, ଆମେ ସେ କଥା ଜାଣିନୁ। ବିଡ଼ିଓ ମାସ ଆମର ବିଧାୟକ ବସିଛନ୍ତି, ଏଗୁଡ଼ା ସବୁ ଆମର ବୁଝିବା ଦରକାର କି କ'ଣ ହେଲା। ତଥାପି ଶାନ୍ତି ଶୃଙ୍ଖଳାରେ ଆମକୁ, ଆମେ ତ କହୁଛୁ ଶୁଣ, କିନ୍ତୁ ଶୁଣିବାର ନାଁ ନାହିଁ। ତାଙ୍କର ଏତେ ଇଏ ପରେ ବି ତାଙ୍କର ମିଟିଂ ଆଟେଣ୍ଡ କଲେ, କିଛି ମିଟିଂର କିଛି ମୂଲ୍ୟ ନାହିଁ, କେହି ଶୁଣିବାର ନାହିଁ। ଏଭଳିଆ ଚାଲିଛି। ଆଉ କ'ଣ, ଆମକୁ ଅଣଦେଖା, ଆଉ ପୁରା ଆମକୁ ଅଣଦେଖା, ଆମର ପ୍ରତିକ୍ରିୟା କିଛି ନେଇନାହାନ୍ତି।
ଠିକ୍।
ଏ ଯେଉଁ ସଭାଗୃହ ଚାଲିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା, ତ କେମିତି କ'ଣ ସଭା ଚାଲିଲା ତା ଭିତରେ?
ଆପଣ ଦେଖନ୍ତୁ, ପଞ୍ଚାୟତ ସମିତି ମିଟିଂ ଆରମ୍ଭ ହେବା ପୂର୍ବରୁ ଶୃଙ୍ଖଳାର ସହିତ ମିଟିଂ ଚଲାଇବା ପାଇଁ ମାନ୍ୟବର ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦାୟିତ୍ୱ ନେଇଥିଲେ। ଏଜେଣ୍ଡା ୱାଇଜ୍ ଆମର ବିଡ଼ିଓ ସବୁ କାର୍ଯ୍ୟକ୍ରମକୁ ଠିକ୍ ସୁଚାରୁ ରୂପେ ଚଲେଇଥିଲେ। କିଛି ସରପଞ୍ଚ କେଉଁ ଦଳର ମୁଁ ଜାଣିନାହିଁ, ସେ ବିଶୃଙ୍ଖଳା ଆଚରଣ କରୁଥିଲେ। ହେଲେ ସେ ବିଶୃଙ୍ଖଳା ଆଚରଣକୁ ଆମେ ମାନେ ଭ୍ରୂକ୍ଷେପ ନ କରିକିରି ଏଜେଣ୍ଡା ୱାଇଜ୍ ଡିସ୍କସନ୍ ହେଇଥିଲା ଏବଂ ଯାହା ସବୁ ଏଜେଣ୍ଡା ଥିଲା ଆଜି ତା'ର ଆପ୍ରୁଭ୍ ହେଇସାରିଛି ଏବଂ ପ୍ରୋଗ୍ରାମ୍ ଠିକ୍ ଭାବରେ ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିରୋଧଭାବ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍, 60-40 ଭିତରେ ଅଛି ଯେ ସରକାର 60 ଦେଲେ ଆମେ 40 ଭାଗ ଦେଉଛୁ ଓଡ଼ିଶା ସରକାର। ତେଣୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ହେଇଛି ବୋଲି କହୁଛନ୍ତି, ସେଠି କିଏ ସବୁ ଇନକ୍ୱାରି କରୁଛନ୍ତି? ଏକ୍ଜିକ୍ୟୁଟିଭ୍ ଅଫିସର କରୁଛନ୍ତି, ଜେଇମାନେ କରୁଛନ୍ତି, ସରକାରୀ ଅଫିସର କରୁଛନ୍ତି। ସେଠି କ'ଣ ଚେୟାରମ୍ୟାନ୍ କରୁଛନ୍ତି ନା ସରପଞ୍ଚ କରୁଛନ୍ତି? ଚେୟାରମ୍ୟାନ୍ ସରପଞ୍ଚଙ୍କର କିଛି ରୁଲ୍ ନାହିଁ। ରୁଲ୍ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣଙ୍କର ଯେଉଁମାନେ ଜେଇ, ତାଙ୍କର ଯିଏ ଏଗ୍ରିକଲଚର ଡିପାର୍ଟମେଣ୍ଟର କିଛି ଅଫିସର ଆସୁଛନ୍ତି, ଆର୍ଆଇ ମାନେ ଆସୁଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି। ଯେଉଁ ଯେଉଁ ବ୍ୟକ୍ତି ପାଇବା ଯୋଗ୍ୟ ସେ ରହିବ, ଯିଏ ଅଯୋଗ୍ୟ ତାର କଟିବ। ଏଟା ତ ହେଲା ଫାଇନାଲ୍ କଥା।
ତ ଡିଗି ପୋଖରୀ ନାମର ପଞ୍ଚାୟତ ସମିତି, ଧାମନଗର ପଞ୍ଚାୟତ ସମିତି ଅଧୀନରେ ଡିଗି ପୋଖରୀ ଆମ୍ବ ଚାରା ଘୋଟାଲା ବିରୋଧୀ ଅଭିଯୋଗ କରୁଛି ଯେ ଆମେ ଆମ୍ବ ଚାରା ଘୋଟାଲା ଯେମିତି ଉଠେଇଲୁ, ସେଇଠୁ ଆମକୁ ଉତ୍ତ୍ୟକ୍ତ ହେଇକି ବିଭିନ୍ନ ଆକ୍ରମଣ।
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ନବୀନ ବାବୁ 2000 ମାର୍ଚ୍ଚ 5 ତାରିଖ ଠାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ନବୀନ ବାବୁ କାହା ବିରୁଦ୍ଧରେ ପଦେ କହନ୍ତି ନାହିଁ। ବିରୋଧୀ ଲୋକଙ୍କର କିଛି କାମ ହିଁ ନାହିଁ। ସେ ସବୁବେଳେ ନବୀନ ବାବୁଙ୍କୁ ବିରୋଧ କରୁଛନ୍ତି, ନବୀନ ବାବୁଙ୍କ ବିରୋଧ ପ୍ରଚାର କରୁଛନ୍ତି। ନବୀନ ବାବୁଙ୍କ ବିରୋଧ ଯେତେ ସେମାନେ ପ୍ରଚାର କରୁଛନ୍ତି, ସେମାନଙ୍କର ଦଳ ସେତେ ଅଧପତନ ହେଉଛି।
ଶେଷ ପ୍ରଶ୍ନ, ଘୋଟାଲା ହେଇଛି କି ନାହିଁ?
ନା, ଘୋଟାଲା ବିଜୁ ଜନତା ଦଳ ସରକାରରେ କେଉଁଠି ଘୋଟାଲା ହୁଏ ନାହିଁ, ଆଗାମୀ ଦିନରେ ହେବ ବି ନାହିଁ। ଏହା ହେଉଛି ଦୃଢ଼ ସତ୍ୟ।